ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସାଇକ୍ଲୋନ୍ ରେମାଲ ବା ବାତ୍ୟା ରେମାଲ ଗତି କଲା ପରେ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଏଥର ପାଖାପାଖି 4ରୁ 5 ଦିନ ପୂର୍ବରୁ ଆମ ଓଡ଼ିଶାରେ ମନସୁନ୍ ଏଣ୍ଟ୍ରି କରିବ ବା ମୌସୁମୀ ବାୟୁ ପ୍ରବେଶ କରିବ। ବର୍ତ୍ତମାନର ଅପଡେଟ୍ ଅନୁସାରେ ଆଣ୍ଡାମାନ ଗତ କିଛି ଦିନ ହେଲା ପହଞ୍ଚି ସାରିଥିଲା ମୌସୁମୀ ବାୟୁ, କିନ୍ତୁ କେରଳ ଛୁଇଁବା ପାଇଁ ଡେରି ହେଉଥିଲା। ଏଇଥିପାଇଁ ଯେହେତୁ ମଝିରେ ଏକ ବାତ୍ୟା ସୃଷ୍ଟି ହେଲା ଏବଂ ବାତ୍ୟାଟି ପ୍ରୋସେସିଂ ହେବା ପାଇଁ ତାକୁ 5ରୁ 7 ଦିନ ଲାଗିଲା। ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ମନସୁନ୍ ବର୍ତ୍ତମାନ ସହଳ ଆସିବା ପାଇଁ ପାଗ ଅନୁକୂଳ କରିଛି। ଆଉ ଏଇ ଯେଉଁ ଫେଭରେବୁଲ୍ କଣ୍ଡିସନ୍ ଅଛି, ଏଥିପାଇଁ ଆସନ୍ତା 31 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ତାମାନେ 4ରୁ 5 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଯିବ। ଆଉ ଓଡ଼ିଶାରେ ଯାହା କିଛି ଅନୁମାନ କରାଯାଉଥିଲା କି ଏଥର 10 ତାରିଖ ନୁହେଁ, 14 ତାରିଖ, 15 ତାରିଖ କିମ୍ବା ମ୍ୟାକ୍ସିମମ୍ 17 ତାରିଖ ହେଇପାରେ, ତାମାନେ ବିଳମ୍ବରେ ମୌସୁମୀ ଆସିବା କଥା, ତାହା ବି ମଧ୍ୟ ବର୍ତ୍ତମାନ ଅପଡ଼େଟ୍ ହେଇକି ଆସୁଛି କି ଏଥର ଆମ ଓଡ଼ିଶାରେ ମଧ୍ୟ ମନସୁନ୍ ଜଲ୍ଦି ଏଣ୍ଟ୍ରି କରିବ। ଆଉ ଯାହା କିଛି ଅନୁମାନ କରାଯାଉଛି କି ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ଆଉ ତାଠୁ ମଧ୍ୟ ଭଲ ଅପଡ଼େଟ୍ ଆସୁଛି। ପୂର୍ବ ସୂଚନା ଅନୁସାରେ ଯେମିତି ଆଇଏମ୍ଡି ଗତ 2 ମାସ ତଳେ ଏକ ରିପୋର୍ଟ ଦେଇଥିଲା କି ଏଥର ମନସୁନରେ ଆମ ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ବୃଷ୍ଟିପାତ କମ୍ ହେବ ମାନେ କିଛି କିଛି ଏରିଆ ମାନଙ୍କରେ, ସ୍ପେଶାଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ, ଏମିତି ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଆମ ସାରା ଭାରତ ବର୍ଷରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା କୁହାଯାଉଥିଲା ହେବ, କିନ୍ତୁ ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ଼ କରାଯିବା କଥା। କିନ୍ତୁ ବର୍ତ୍ତମାନର ଏକ ଖୁସି ଖବର ଆସୁଛି କି ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ତା ସହିତ ଜୁଲାଇ ଅଗଷ୍ଟ ମାସରେ ବହୁ ଗୁଡ଼ିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଆଉ ସେପ୍ଟେମ୍ବର ଅକ୍ଟୋବର ମାସରେ ପୁଣି ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ବା ମୌସୁମୀ ପରବର୍ତ୍ତୀ ବାତ୍ୟା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କିଛି ଅପଡ଼େଟ୍ ଆସୁଛି, ଏଥର ମୌସୁମୀ ଆମ ଓଡ଼ିଶାକୁ ଏଣ୍ଟ୍ରି କଲା ପରେ ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାଦ୍ୱାରା କୃଷି କାର୍ଯ୍ୟ ପାଇଁ ଆଉ ଜଳର ଅଭାବ ହେବ ନାହିଁ, ବର୍ଷା ଜଳର ଅଭାବ ହେବ ନାହିଁ। ଆଉ ରଜ ପରେ ପରେ ଯେଉଁ କୃଷି କାର୍ଯ୍ୟ ଆରମ୍ଭ ହୁଏ, କିନ୍ତୁ ଆମ ଓଡ଼ିଶାରେ ଗତ 4-5 ବର୍ଷରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଖାପାଖି ଜୁନ୍ ମାସ ସରିଲା ପରେ ଜୁଲାଇ ଅଗଷ୍ଟ ଯାଇକି ବର୍ଷା ପଡ଼େ କଣ୍ଟିନ୍ୟୁଅସଲି। ବର୍ଷା ଋତୁରେ ମୌସୁମୀ ବାୟୁ ଜନିତ ଯେଉଁ ବର୍ଷା ପଡ଼େ, ସେମିତି ବର୍ଷା ହୁଏ ଅଗଷ୍ଟ ସେପ୍ଟେମ୍ବର ମାସରେ। କିନ୍ତୁ ଏଥର ଜୁନ୍ ଜୁଲାଇରେ ମଧ୍ୟ ଭଲ ବର୍ଷା ହେବ ବୋଲି ଯାହା କିଛି ଅନୁମାନ କରାଯାଉଛି। ତା ସହିତ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାରଦ ବୃଦ୍ଧି ହୋଇପାରେ, ଖରା ତାତିର ପରିମାଣ ବୃଦ୍ଧି ହୋଇପାରେ। କିନ୍ତୁ ପରେ ପରେ ଆସନ୍ତା 1 ତାରିଖ, 2 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି। ତାପରେ ପରେ ମୌସୁମୀ ଆସିବା 8 ଦିନ ପୂର୍ବରୁ, ମାନେ 2-3 ତାରିଖ ପରେ ପରେ ପ୍ରି ମନସୁନ୍ ରେନଫଲ୍ ହେବ। ତାମାନେ ପ୍ରାକ୍ ମୌସୁମୀ ଜନିତ ବର୍ଷା ହେବ। ପ୍ରାକ୍ ମୌସୁମୀ ଜନିତ ବର୍ଷା ମାନେ ଝଡ଼ ବର୍ଷାର ପରିମାଣ କମ୍ ରହିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ ଆଉ ବର୍ଷାର ପରିମାଣ ଅଧିକ ରହିବ। ଝଡ଼ ବର୍ଷା ହେବ, କିନ୍ତୁ କାଳବୈଶାଖୀ ଜନିତ ଝଡ଼ ବର୍ଷା ନୁହେଁ। କାଳବୈଶାଖୀରେ ଝଡ଼ ବର୍ଷା ଅଧିକ ହୁଏ, ବିଜୁଳି ବଜ୍ରପାତ ଅଧିକ ପଡ଼େ, ବର୍ଷାର ପରିମାଣ କମ୍ ରୁହେ। କିନ୍ତୁ ପ୍ରାକ୍ ମୌସୁମୀ ବର୍ଷାରେ କ'ଣ ହେବ ନା ବର୍ଷାର ପରିମାଣ ଅଧିକ ରହିବ, ଝଡ଼ର ପରିମାଣ କମ୍ ରହିବ। ସେମିତି ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଧୀରେ ଧୀରେ କମିବ। ଏମିତି 2 ତାରିଖ ପାଖରୁ ନେଇକି 10 ତାରିଖ, 12 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ପରେ ପରେ ମନସୁନ୍ ଏଣ୍ଟ୍ରି କଲା ପରେ ମୌସୁମୀ ଜନିତ ବର୍ଷା ପଡ଼ିବ। ଆଉ ଯେହେତୁ ପ୍ରତି ମାସ ଜୁନ୍ ଜୁଲାଇରେ ପାଖାପାଖି ପ୍ରତି ମାସ 2ରୁ 3ଟି ଲଘୁଚାପ ସୃଷ୍ଟି ହେବ, ଲଘୁଚାପ ଜନିତ ବର୍ଷା ମଧ୍ୟ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯେଉଁଥିପାଇଁ କି କୁହାଯାଉଛି କି ଏଥର ମନସୁନରେ ଆମ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି? ପାଗ ମେଘୁଆ କରିଛି ନା ଖରାଟାଣ କରିଛି? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।